ତ ବାତ୍ୟା ତିତଲିର ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ନଷ୍ଟ ହୋଇଛି ଫସଲ। ରାୟଗଡ଼ା ଜିଲ୍ଲାରେ ବହୁ ଚାଷୀ ଚାଷ ନଷ୍ଟ ହୋଇଥିବାର ଅଭିଯୋଗ ଆଣିଛନ୍ତି। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ବର୍ଷଯାକର ପରିଶ୍ରମ ଏବେ ଉଜୁଡ଼ି ଯାଇଥିବାର ଖବର ରହିଛି ଏବଂ ଏନେଇ ରାୟଗଡ଼ା ଜିଲ୍ଲାରୁ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର।
ବାତ୍ୟା ତିତଲିର ପ୍ରଭାବ ରାୟଗଡ଼ା ଜିଲ୍ଲାର ଚାଷୀମାନଙ୍କ ଉପରେ ମଧ୍ୟ ପଡ଼ିଛି। ଗତକାଲିଠାରୁ ବର୍ଷା ଫଳରେ ଅନେକ ଚାଷୀଙ୍କର ଧାନ ଫସଲ ନଷ୍ଟ ହେବା ସହ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କତାପେଟା ପଞ୍ଚାୟତର କାଦମ୍ବରୀଗୁଡ଼ା ଗ୍ରାମରେ। ଏଠାରେ ପ୍ରାୟ 20 ଜଣ ଭାଗ ଚାଷୀ ଅଛନ୍ତି, ଯାହାକି ଶହ ଶହ ଏକର ସେମାନେ ଧାନ ଚାଷ କରୁଛନ୍ତି। ସେମାନଙ୍କର ଧାନ ଚାଷ ଏକ ପ୍ରକାର ନଷ୍ଟ ହୋଇ ସହ ଘରଦ୍ୱାର ମଧ୍ୟ ଏହି ବାତ୍ୟାରେ ନଷ୍ଟ ହୋଇଯାଇଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କୁ ଯାଇ ପଚାରିବା କ'ଣ ସେମାନେ ଅସୁବିଧା। ଆଜ୍ଞା, କେତେବେଳେ ଯେଉଁ ପବନ ହେଲା, କ'ଣ ହେଲା ଅବସ୍ଥା ପୁରା କହିଲେ?
ଆଜ୍ଞା, ପବନ ହେଲା 11ଟା ରାତିଠୁ ଷ୍ଟାର୍ଟ ହେଇଗଲା ପବନ। 11ଟା ଷ୍ଟାର୍ଟ ହେଲା, ଘର ଝୁମ୍ପୁରି ପାଟିଆ ଘର ଆମର ସବୁ ଉଡ଼େଇ ନେଇଗଲା, ଭାଙ୍ଗିକିରି ସବୁ ପାଲ ଫାଲ ପକେଇକିରି ଏମିତି ରହିଛୁ। ଧାନ ଫାନ ସବୁ ନଷ୍ଟ ହେଇଗଲା, ରବି ଫସଲ ସବୁ ନଷ୍ଟ ହେଇଗଲା।
ଆମ ସହିତ ଅଛନ୍ତି ଆଉ ଜଣେ ଚାଷୀ ଅଛନ୍ତି।
ରାତ୍ର ସାରେ 11ଟା 12ଟା ବେଳକୁ ପବନ ଷ୍ଟାର୍ଟ ହେଇଗଲା। ସକାଳୁ ବର୍ଷା ହେଇକିରି ମଧ୍ୟ ଘର ଦ୍ୱାର ସବୁ ଭାଙ୍ଗିଗଲା ସାରେ। ମିନିମମ୍ ଆମେ 25 ଏକର 30 ଏକର ଏଠି ଜମି ଚାଷ କରୁଛୁ, ଲିଜ୍ରେ ଅଛୁ ସାରେ। ଲିଜ୍ ନେଇକରି ସବୁ ଫସଲ ମଧ୍ୟ ଆମର ନଷ୍ଟ ହେଇଗଲା। ଧାନ ସବୁ ପଡ଼ିଯାଇଛି ସାରେ, ଧାନ ଆଧାର ଖାଇନାହିଁ ସାରେ। ସେ ଧାନ ସବୁ ଯାହା ପାଳ ହେଇଯିବ ସାରେ। କୌଣସି ଧାନର ମଧ୍ୟ ମାନେ ଆଉ ଘରକୁ ବି ଆଦାୟ ହେଇ ଆସିବ ନାହିଁ। ସବୁ ଏମିତି ତିନ୍ତିକିରି ଘର ଦ୍ୱାର ସବୁ ପାଲ ଫାଲ ଘୋଡ଼େଇକିରି ତମ୍ବୁ ଟାଣିକିରି ଅଛୁ ସାରେ।
ଆଉ ଜଣେ ଚାଷୀ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବୁ ଯିବା ଯେ କିପରି ତାଙ୍କର ଧାନ ଫସଲ କ୍ଷତିଗ୍ରସ୍ତ ଅଛି। ଆଜ୍ଞା, କିପରି ଧାନ ଚାଷ କରିଥିଲେ, କ'ଣ ଋଣ ବାଡ଼ି ନେଇ କରିଥିଲେ ନା କେମିତି କରିଥିଲେ, କେମିତି ଅଛି ଏବେ ଚାଷ?
ଆଜ୍ଞା, ଆମେ ଋଣ ବାଡ଼ି ଆଣିକିରି ସବୁ ଚାଷବାସ କରିଥିଲୁ। ଯେଉଁ ସେଥିରେ ଲୋକସାନି ହେଲା, ଯେଉଁ 11ଟା ବେଳକୁ ପବନ ଆସିଲା, ପବନ ଆସିଲା ପରେ ଏବେ ବର୍ଷା ସକାଳୁ ଚାଲୁଅଛି। ସେ ଆମର ସବୁ ଧାନ ପଡ଼ିଗଲା। ଧାନ ପୁରା ଲୋକସାନି ଉପରେ ଚାଲିଛି। ଏବେ ଧାନ କିଛି ଆଦ୍ୟ ହେବାର ନାହିଁ କିଛି ସମ୍ଭାବନା। ଆଉ ଯାହା ଆମର ରବି ଫସଲ ଥିଲା, ରବି ଫସଲ ବି ପଳେଇଲା। ସେମାନେ ଆଉ ଗୋଟେ ଟଙ୍କାଟିରେ ଆସିବାର ନାହିଁ ସେ ଜିନିଷ।
କାଦମ୍ବରୀଗୁଡ଼ାରେ ଚାଷୀଙ୍କର ଧାନ ଚାଷ କ୍ଷତିଗ୍ରସ୍ତ ହେଇଛି। ଆମ ସହିତ ଅଛନ୍ତି କିଛି ମହିଳା, ସେମାନଙ୍କୁ ପଚାରିବା ଯେ ମା, କେମିତି ଘର ଦ୍ୱାର ନଷ୍ଟ ହେଇଛି, କେତେବେଳେ ଆପଣମାନେ ଜାଣିଲେ ଯେ ପବନ ବର୍ଷା ହେଉଛି, କେମିତି ଅଛନ୍ତି ଏବେ?
ଧାନ ଆମର ପରିବା ଖଣ୍ଡ କିଛି ହେଲେ ନାହିଁ, ସବୁ ପାଣିରେ ସବୁ ଭାସୁଛି।
ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା, ଆପଣ କେମିତି ଅଛନ୍ତି ବର୍ତ୍ତମାନ, କେମିତି ଦୁଃଖରେ ଅଛନ୍ତି, ଆପଣଙ୍କ ଚାଷ ଉଜୁଡ଼ି ଯାଇଛି, କେମିତି ଅଛନ୍ତି?
11ଟା ବେଳକୁ ପବନ ଆସିଲା, ସକାଳ 5ଟାରୁ ମେଘ ବସିଲା। ଆମେ ପାଲ ବାହିକିରି ଅଛୁ, ଆଉ ରୋଷେଇ କରିନୁ। ଆମର ଫସଲ ହେଲେ ଗଲା, ପରିବା ଖଣ୍ଡ ହେଲେ ସବୁ ଗଲା, ଆମେ ଘର ଦ୍ୱାର ଭାଙ୍ଗି ଯାଇଛି।
ଯେଉଁ ପ୍ରବଳ ବର୍ଷା ଚାଲିଛି ଏଠାରେ, ଏହି ବର୍ଷା ଯୋଗୁଁ ସେମାନଙ୍କର ଚାଷ କ୍ଷତିଗ୍ରସ୍ତ ହେଇଛି। ସେମାନେ ବିଭିନ୍ନ ଋଣ ବାଡ଼ି କରି ସେମାନଙ୍କର ଚାଷ କରିଥିଲେ, କିନ୍ତୁ ବର୍ତ୍ତମାନ ଏବେ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଯେ ଆଗାମୀ ଦିନରେ ଏହି ଋଣ କିପରି ସୁଝିବେ ଏବଂ ସେମାନଙ୍କର ପରିବାର କିପରି ପ୍ରତିପୋଷଣ କରିବେ। ରାୟଗଡ଼ାର କାଦମ୍ବରୀଗୁଡ଼ାରୁ ମନୋଜ ପାତ୍ର, ଓଟିଭି।